ଆଜିର 10ଟି ଅନୁଚିନ୍ତା। ଶୋଇବା ଘରେ ମନ୍ଦିର, ଠାକୁରଙ୍କର ଚିତ୍ର, ମରିଯାଇଥିବା ଲୋକଙ୍କର ଫଟୋ ଏବଂ କୌଣସି ଭଙ୍ଗା ମୂର୍ତ୍ତି ରଖିବା କଥା ନୁହେଁ। ପ୍ରବେଶ ଦ୍ୱାର ନିକଟରେ ମୃତ ବ୍ୟକ୍ତିଙ୍କ ଫଟୋ ବା ପ୍ରତିମା ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାର ନିକଟରେ ସର୍ବଦା ଜଳପୂର୍ଣ୍ଣ ପାତ୍ରଟିଏ ରଖିଲେ ଶୁଭଫଳ ପ୍ରାପ୍ତି ହୁଏ। ଘରେ ଝାଡ଼ୁକୁ କେବେ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛକୁ ଛୁଇଁବା ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ଠାକୁର ଘରେ ଲଗାଯାଉଥିବା ଦୀପ ଏବଂ ଧୂପକୁ ପାଟିରେ ଫୁଙ୍କିକି ଲିଭେଇବା ଅଶୁଭ ଅଟେ। ଘରୁ ବାହାରକୁ ଯିବା ସମୟରେ ପାଣି ବାଲ୍ଟି ବା କୌଣସି ପାଣି ଥିବା ପୂର୍ଣ୍ଣ ପାତ୍ର ଦେଖିଲେ ଶୁଭ ହେଇଥାଏ। ଠାକୁର ପୂଜା ପାଉଥିବା ସ୍ଥାନରେ ମୃତ ବ୍ୟକ୍ତିଙ୍କ ଫଟୋ ଲଗେଇବା କିମ୍ବା ପୂଜା କରିବା କଥା ନୁହେଁ। ମୃତ ବ୍ୟକ୍ତି ଆଦୌ ଖୁସି ହୁଅନ୍ତି ନାହିଁ। ଘରୁ ବାହାରକୁ ଯାଉଥିବା ବ୍ୟକ୍ତିଙ୍କୁ ପଛରୁ ଡାକିବା ଉଚିତ ନୁହେଁ। ବିନା ଆସନରେ ଭୂମି ଉପରେ ବସି ଖାଇଲେ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଆଜିର ଏହି ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।